କନ୍ଧମାଳକୁ ପୁଣି ଫେରିଲା ଶୀତ। ଘନ କୁହୁଡ଼ି ସହ ଶୀତର ପ୍ରଭାବ। ବାତ୍ୟା ଜୱାଦ ଗଲା ପରେ ଜିଲ୍ଲାର ଦାରିଙ୍ଗବାଡ଼ି, ଫୁଲବାଣୀ, ବାଲିଗୁଡ଼ା, କୋଟଗଡ଼ ଆଦି ଅଞ୍ଚଳରେ ପୁଣି ଶୀତ ଆରମ୍ଭ ହୋଇଛି। ଆଜି ସକାଳୁ ତାପମାତ୍ରା 10ରୁ 15 ଡିଗ୍ରୀ ରହିଛି। ଘନ କୁହୁଡ଼ି ଯୋଗୁଁ ମୁହଁକୁ ମୁହଁ ଦେଖାଯାଉନି। ଲୋକେ ଘରୁ ବାହାରିବା କଷ୍ଟକର ହୋଇଛି। ଅସମ୍ଭାଳ ଶୀତ ଏବଂ ଘନ କୁହୁଡ଼ି ଯୋଗୁଁ ଜନଜୀବନ ଏକ ପ୍ରକାରର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅଧିକ ସୂଚନା ପାଇଁ ସିଧାସଳଖ କନ୍ଧମାଳ ରିପୋର୍ଟର ଅଜିତ ମହାରଣା ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, କିଭଳି ଦେଖୁଛନ୍ତି ଆପଣ କନ୍ଧମାଳର ପୁରା ଦୃଶ୍ୟ? ଆମେ ବି ଦେଖିପାରୁଛୁ ଭିଜୁଆଲରେ, ଆପଣଙ୍କ ପଛପଟେ ପୁରା ଘନ କୁହୁଡ଼ିର ଆସ୍ତରଣ ରହିଛି।
ହଁ ଦୀପ୍ତି,
ଫୋନଟା କାନରେ ଦିଅ।
ଜୱାଦ ଗଲାର ପ୍ରଭାବ କମିଗଲା ପରେ କନ୍ଧମାଳକୁ ପୁଣି ଶୀତ ଫେରିଛି। ଜିଲ୍ଲାରେ ତାପମାତ୍ରା ପୁଣି
ଆଦି ଅଞ୍ଚଳରେ 15ରୁ 10 ଡିଗ୍ରୀ ଭିତରେ ରହୁଛି। କିନ୍ତୁ ଶୀତର ପ୍ରଭାବ କମି ଯାଇଥିଲେ ମଧ୍ୟ କୁହୁଡ଼ିର ପ୍ରଭାବ ଆଜି ସକାଳୁ ଦେଖିବାକୁ ମିଳିଛି। ଘନ କୁହୁଡ଼ି ଅଛି, ଲୋକେ ମୁହଁକୁ ମୁହଁ ଦେଖାଯାଉନି। ଆପଣ ଦେଖୁଛନ୍ତି, ପୁରା ପାଖରୁ ମଧ୍ୟ ଆପଣ ଜଣକୁ ଚିହ୍ନି ପାରିବେନି। ଗାଡି ମଟର ଲାଇଟ୍ ଲଗେଇକିରି ଆସୁଛନ୍ତି, ଅସୁବିଧା ହଉଛି ଲୋକଙ୍କୁ। ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ସେମାନେ ସକାଳୁ ଆସୁଛନ୍ତି। ସେମାନଙ୍କୁ ନିଜକୁ ଶୀତ ଦାଉରୁ ଫିଟ୍ ରଖିବା ପାଇଁ, ଯେହେତୁ କମ ଶୀତ ହଉଛି ଆଉ କୁହୁଡ଼ିର ପ୍ରଭାବ ଅଧିକା ରହିଛି, ସେମାନେ କୁହୁଡ଼ିକୁ ଏନ୍ଜୟ କରୁଛନ୍ତି। ଯେହେତୁ ସ୍ଥାନୀୟ ବାସିନ୍ଦା, ସେମାନେ କୁହୁଡ଼ିକୁ ଏନ୍ଜୟ କରିବା ପାଇଁ ସେମାନେ ବର୍ତ୍ତମାନ ଜଗିଥାଉଛନ୍ତି। ଏବେ ସେଇ ଶୀତ ସେମାନଙ୍କ ପାଖରେ ଆସିଛି ଆଉ କୁହୁଡ଼ି ଆସିଛି। ଆମେ ଦେଖିବା, ସେମାନଙ୍କୁ ପଚାରିବା, ଜୱାଦର ପ୍ରଭାବ ପରେ ଶୀତର ପ୍ରଭାବ ପୁଣି ଆସିଛି, କୁହୁଡ଼ି।
ଜୱାଦର ପ୍ରଭାବ ପରେ ଶୀତର ପ୍ରଭାବ ପୁଣି ଆସିଛି, କୁହୁଡ଼ି ପଡୁଛି, କେମିତି ଦେଖୁଛନ୍ତି ଆପଣ?
ବର୍ଷା ପରେ ପରେ ଘନ ଅରଣ୍ୟ ଘେରା କନ୍ଧମାଳ ମଧ୍ୟକୁ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିଛି ଶୀତ। କୁହୁଡ଼ିର କୋଳରେ କନ୍ଧମାଳ ଆଜି ଶୋଇପଡ଼ିଛି। ଯୁଆଡ଼େ ଦେଖିବେ ଘନ କୁହୁଡ଼ି, ରାସ୍ତାଘାଟ ଦେଖାଯାଉନି। ସକାଳୁ ସକାଳୁ ଆଦିବାସୀମାନେ ଚାଷ କାମ ଯିବା ପାଇଁ ବିଳମ୍ବ ହେଉଛି। ଯୋଉଠି ଦେଖିବ ନିଆଁର ଉତ୍ତାପରେ ସମସ୍ତେ ଏକତ୍ରିତ ହେଇଛନ୍ତି। ଚାହା ଦୋକାନରେ ଭିଡ଼ ଜମିଛି ଏବଂ ଲୋକମାନେ ନିଜକୁ ଫିଟ୍ ରଖିବା ପାଇଁ ଚାରିଆଡ଼େ ଏକ୍ସରସାଇଜ କରୁଛନ୍ତି। ଆଉ ଯଦି ଆମେ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଦେଖିବା, ଜଳପ୍ରପାତ ଗୁଡ଼ିକ ସଜେଇ ହେଇକି ରହିଛି, ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ଆସ, ମୋ କୋଳକୁ ଥରେ ଆସ, ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଯାଅ ଏବଂ ଜଞ୍ଜାଳମୟ ଜୀବନରୁ ମୁକ୍ତି ପାଇ କନ୍ଧମାଳର ଘନ ଅରଣ୍ୟର ଭିତରେ ନିଜକୁ ସଜେଇ ଦିଅ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଭାଇ କହୁଥିଲେ ଯେ ପର୍ଯ୍ୟଟନ କ୍ଷେତ୍ରକୁ ଯୋଉ ଅଛି ଆମ ପର୍ଯ୍ୟଟନ କ୍ଷେତ୍ର, ସେଟା ନିଶ୍ଚୟ ଭାବେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ଆଉ ଜଣେ ବନ୍ଧୁ ଅଛନ୍ତି, ତାଙ୍କୁ ପଚାରିବା ସେ କଣ କହୁଛନ୍ତି।
ନା, ବହୁତ ବର୍ତ୍ତମାନ ବହୁତ ଭଲ ଲାଗୁଛି, କାହିଁକିନା ଏ ଯେଉଁ କୁହୁଡ଼ି 9ଟା 10ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି। ସକାଳୁ ଆସିକି ଏକ୍ସରସାଇଜ, ଅଳ୍ପ ଅଳ୍ପ ଥଣ୍ଡା, ଏଥିରେ ଯେଉଁ କୁହୁଡ଼ି ଘେରା ଭିତରେ ଏକ୍ସରସାଇଜ କରିବାକୁ ବହୁତ ଭଲ ଲାଗୁଛି। ଆଉ ବଡି ଫିଟ୍ ରଖିବା ପାଇଁ ଏ ଗୋଟେ ଭଲ ସମୟ, ଆମକୁ ଭଲ ଲାଗୁଛି।
ସକାଳୁ ଘନ କୁହୁଡ଼ି ପଡିଛି, କେମିତି କଣ?
ଫୁଲବାଣୀରେ ଆମର ଯୋଉ ଜାନୁଆରୀ ଡିସେମ୍ବର ମାସରୁ ଶୀତ ଆରମ୍ଭ ହେଉଛି, ସବୁବେଳେ ପ୍ରାୟ ଆମର ଏଠି କୁହୁଡ଼ି ହୁଏ। ସକାଳ 6ଟାରୁ 9ଟା ଅଧେ ପର୍ଯ୍ୟନ୍ତ କୁହୁଡ଼ି ରୁହେ। ଏ ମଧ୍ୟରେ ସମସ୍ତେ ଆମର ମର୍ଣ୍ଣିଂ ପ୍ରାକ୍ଟିସ୍ କରନ୍ତି। ପୁଅ ଝିଅ ସମସ୍ତେ ଆସିକିରି ଗ୍ରାଉଣ୍ଡରେ ତାର ଫିଟନେସ୍ ତାଙ୍କେ ନିଅନ୍ତି ତାଙ୍କର ନିଜର ବଡି ପାଇଁ। ଆଉ କୁହୁଡ଼ି ଏମିତି ପଡ଼େ, ଯୋଉ ଥଣ୍ଡା ପଡ଼େ, ବର୍ଷା ପାଇଁ ଥଣ୍ଡା ଟିକେ କମିଯାଉଛି। ବର୍ଷା ଛାଡ଼ିଲେ ଥଣ୍ଡା ଆପେ ଆପେ ଅଧିକରୁ ଅଧିକତର ଭାବେ ହେଉଛି, ଯାହାଦ୍ୱାରା କି ଫୁଲବାଣୀ ବାସିନ୍ଦା ଶୀତକୁ ବହୁତ ଉପଭୋଗ କରୁଛନ୍ତି। କିନ୍ତୁ ପଦାରୁ ଯେଉଁମାନେ ଆସୁଛନ୍ତି ଡରି ଯାଉଛନ୍ତି, କିନ୍ତୁ ନ ଡରିକିରି ଆମର ପର୍ଯ୍ୟଟକମାନେ ଆସନ୍ତୁ ଏବଂ ଫୁଲବାଣୀର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ।
ନ ଡରି ଶୀତକୁ କନ୍ଧମାଳକୁ ଆସନ୍ତୁ, ଶୀତକୁ ଉପଭୋଗ କରନ୍ତୁ। ଆପଣ ଶୁଣୁଥିଲେ ଯେ ଆକ୍ଚୁଆଲି ସକାଳୁ ଯୋଉ ଘନ କୁହୁଡ଼ି ରହୁଛି, ତାର ପ୍ରଭାବରେ ସହରିଆ ଲୋକ ତ ଏନ୍ଜୟ କରୁଛନ୍ତି, କିନ୍ତୁ ଗରିବ ଲୋକମାନଙ୍କ ସେମାନଙ୍କ ଉପରେ ପ୍ରଭାବ ପଡୁଛି। ସେମାନେ ସକାଳୁ ଜଙ୍ଗଲକୁ ଯିବା କଥା, ବନଜାତ ଦ୍ରବ୍ୟ ସଂଗ୍ରହ କରି ଫୁଲବାଣୀ ଆଣି ବିକ୍ରି କରିବା କଥା, ଫୁଲବାଣୀ କୁହନ୍ତୁ କିମ୍ବା ଯୋଉ ସବୁ ସହର ଅଛି କନ୍ଧମାଳର, ବିକ୍ରି କରିବା କଥା, କିନ୍ତୁ ସେମାନେ ଆଉ ସକାଳୁ ଉଠି ସେମାନଙ୍କର କାମ ଧାମ କରିପାରୁନାହାନ୍ତି, ନିଆଁ ଲଗେଇ ଘରେ ବସୁଛନ୍ତି।
କ୍ୟାମେରା ଏପଟେ ଆସ।
ବିଲକୁଲ, ନିହାତି ଭାବରେ ଆପଣ ଯେଭଳି ଭାବରେ ତମାମ ଚିତ୍ର ଦେଖାଉଛନ୍ତି ଅଜିତ, ନିହାତି ଭାବରେ ପୁରା କୁହୁଡ଼ିର ଚାଦର ତଳେ କନ୍ଧମାଳ ସହର ରହିଛି। ଲୋକମାନେ ବି ଏ ଶୀତର ମଜା ଉଠାଉଛନ୍ତି ଏବଂ ପର୍ଯ୍ୟଟକମାନେ ବି ସେଠାକୁ ଯାଇ ଅନେକ ଖୁସି ହୋଇଛନ୍ତି ଏବଂ ପ୍ରକୃତିର ମନଲୋଭା ଦୃଶ୍ୟକୁ ସେମାନେ ଉପଭୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଜିତ ମହାରଣା, କନ୍ଧମାଳ ରିପୋର୍ଟର, ତମାମ ଦୃଶ୍ୟ ଦେଖାଉଥିଲେ, ଆଲୋଚନା ବି କରୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ ସହିତ।